ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରସଙ୍ଗଟି ମୁଁ କିଛି ଭାଇଙ୍କୁ ଏଟାକୁ ସମର୍ପଣ କରୁଛି। ତା କାରଣ ହେଲା, ଗତକାଲିର ପ୍ରସଙ୍ଗ ଥିଲା ନିଟ୍ ପେପର ଲିକ୍କୁ ନେଇକରି ଏବଂ ସେଥିରେ ଆମେ ବ୍ଲେମ୍ କରୁଥିଲୁ ବା ଦାୟୀ କରୁଥିଲୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବ୍ୟକ୍ତିଗତ କିଛି ନାହିଁ, 23 ଲକ୍ଷ ପରିବାରର କଥା। ଜଣେ ବନ୍ଧୁ, ଭଦ୍ର ବ୍ୟକ୍ତି ବା ଶୁଭେଚ୍ଛୁ ବି କହନ୍ତୁ, ସେ ଟିକେ ଉତ୍କ୍ଷିପ୍ତ ହେଇ ପଡ଼ିଲେ। ସମ୍ବଲପୁରର ସେ ଯାହା କହିଲେ ମୋତେ ଫୋନରେ, ତା ହେଉଛି ଯେ ମୁଁ ମାନେ ଓଡ଼ିଆ ଦ୍ରୋହୀ, ଜଣେ ଓଡ଼ିଆ ନେତା ଏତେ ଉଚ୍ଚକୁ ଯାଇଛନ୍ତି, କିନ୍ତୁ ମୁଁ ତାଙ୍କୁ ବଦନାମ କରୁଛି, ମୁଁ ତାଙ୍କୁ ସବୁବେଳେ ଟାର୍ଗେଟ କରୁଛି। ଆଉ ବି କିଛି ଲୋକଙ୍କର ସେଭଳି ପ୍ରତିକ୍ରିୟା ଥାଇପାରେ। ଯେଉଁମାନେ ମୁଁ ଭାଇମାନେ ଆପଣ ସମସ୍ତଙ୍କୁ କହିବି, ଯେତିକି କମେଣ୍ଟ ଗତକାଲି କମେଣ୍ଟ ବକ୍ସ କେବଳ ୟୁଟ୍ୟୁବରେ, ଫେସବୁକ୍ ଛାଡ଼ନ୍ତୁ, ଇନଷ୍ଟାଗ୍ରାମ ଛାଡ଼ନ୍ତୁ, ଏଥିରେ ଯେତିକି କମେଣ୍ଟ ଅଛି, ହ୍ୱାଟ୍ସଆପ୍ରେ ବି ଯେତିକି, ତାକୁ ଛାଡ଼ି ଦିଅନ୍ତୁ, ୟୁଟ୍ୟୁବରେ କମେଣ୍ଟ ବକ୍ସରେ ଯେତିକି କମେଣ୍ଟ ଆସିଛି, ଆପଣ ସବୁ କମେଣ୍ଟକୁ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କେହି କାହିଁକି ଧର୍ମେନ୍ଦ୍ର ବାବୁଙ୍କ ପକ୍ଷ ଖୋଲାଖୋଲି ଭାବେ ନେଇପାରୁନାହାନ୍ତି। ୟା ସତ୍ତ୍ୱେ କିଛି ତ ରହିବ, ସମର୍ଥନ ରହିବ, ମନା କରୁନି। ତେଣୁ ଆଜିର ପ୍ରସଙ୍ଗ ହେଉଛି, କାହିଁକି ଦାୟୀ ନ ହେବେ ଧର୍ମେନ୍ଦ୍ର ବାବୁ, କାହିଁକି ସେ ସ୍ୱେଚ୍ଛା ଭାବେ ଇସ୍ତଫା ନ ଦେବେ, କାହିଁକି ଏ ସମୁଦାୟ ପ୍ରକରଣରେ ତାଙ୍କର ଭୂମିକା ଅତ୍ୟନ୍ତ ବିବାଦୀୟ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। 2024 ନିଟ୍ ଅଣ୍ଡର ଗ୍ରାଜୁଏଟ୍, ମାନେ ଯାଇକି MBBS ଯେଉଁମାନେ ପଢ଼ିବେ, ସେଇ ପରୀକ୍ଷାରେ କ୍ୱେଶ୍ଚନ୍ ପେପର ଲିକ୍ ହେଲା ବୋଲି ଅଭିଯୋଗ ଉଠିଲା ଏବଂ ତାରି ଉପରେ ମାମଲା ଗଲା ସୁପ୍ରିମକୋର୍ଟକୁ। ଅତ୍ୟନ୍ତ ତରବରିଆ ଭାବେ NTA publish କରିଦେଲା ରେଜଲ୍ଟ ଏବଂ ସୁପ୍ରିମକୋର୍ଟ 2024 ଜୁଲାଇ 23 ତାରିଖ, ମନେ ରଖନ୍ତୁ ତ, ଗୋଟେ ରାୟ ଶୁଣେଇଲେ। ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇ ସାରିଥିଲା, ସୁପ୍ରିମକୋର୍ଟଙ୍କର ମତ ହେଲା ଯେ ଏଭଳି ଅବସ୍ଥାରେ ଯେହେତୁ ଲିକ୍ଟା ହଜାରିବାଗ ଏବଂ ପାଟନାରେ ସୀମିତ, ମାନେ ବିହାରରେ ସୀମିତ, ଏହା ଅନ୍ୟ କୌଣସି ଦେଶର କୌଣସି ଜାଗାରେ ଏହାର କୌଣସି ସମ୍ବାଦ ନାହିଁ ଏବଂ ଯେଉଁ ଯାଞ୍ଚ ରିପୋର୍ଟ ତାକୁ ଆମେ ଆଧାର କରିକି କହୁଛୁ, ଗୋଟିଏ ଲିମିଟେଡ୍ ଷ୍ଟେଟ୍ରେ ହଜାରିବାଗ ଏବଂ ପାଟନାରେ ଏଭଳି ଲିକ୍ ଅଭିଯୋଗ ଆସିଛି, ଯାହାର ସତ୍ୟତା ଅଛି। ଏହାଦ୍ୱାରା 155 ଜଣ ପରୀକ୍ଷାର୍ଥୀ ଫାଇଦା ପାଇଛନ୍ତି। ଏହା ଜାଣି ମଧ୍ୟ ଆମେ ସବୁ ମାନେ ପୁରା ନିଟ୍ ପରୀକ୍ଷାକୁ ବାତିଲ କରୁନାହୁଁ। କାହିଁକି ନା ଏହାଦ୍ୱାରା ପୁରା ଏକାଡେମିକ୍ କ୍ୟାଲେଣ୍ଡର ବଦଳିଯିବ, ବହୁ ଛାତ୍ରଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ତେଣୁ କିନ୍ତୁ ରିଏକ୍ଜାମିନେସନକୁ କାଟିଦେଲେ। ଏକଥା କହିଲେ ଏଟା ହେଉଛି ଲୋକାଲାଇଜଡ ଲିକ୍, କିନ୍ତୁ ଲିକ୍ ହେଇଥିଲା, ମନେ ରଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ମାନିଲେ ଲିକ୍ ହେଇଛି, ସେ ଲୋକାଲ ହଉ କି ପୁରା ଟୋଟାଲ ହଉ, ଲିକ୍ ହେଇଥିଲା। ସେ CBI investigation ଯାହା ଚାଲିବ, ସେତେବେଳେ ବି CBI investigation ଚାଲିଥିଲା। ଫ୍ୟୁଚର ରିଫର୍ମସ୍ ପାଇଁ ସେ ମଧ୍ୟ କହିଲେ ଯେ ଇମ୍ପ୍ରୁଭମେଣ୍ଟ ହେବ, ଆଡମିନିଷ୍ଟ୍ରେସନ ଅଫ୍ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTAର ସବୁ ସଂସ୍କାର ହେବ କହିକି ଗୋଟିଏ କମିଟି, ମନେ ରଖିଥାନ୍ତୁ, କେନ୍ଦ୍ର ସରକାର ଅର୍ଥାତ୍ ଶିକ୍ଷା ମନ୍ତ୍ରଣାଳୟ ଗୋଟିଏ କମିଟି ଗଠନ କରିଥିଲେ। ଯେତେବେଳେ ଅଭିଯୋଗ ଆସିଲା, ସେ କମିଟିକି କୁହାଯାଉଛି ରାଧାକୃଷ୍ଣନ କମିଟି ଏବଂ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ ଉଲ୍ଲେଖ କରିଥିଲେ ଯେ ଇଏ ଯେଉଁ କମିଟି ସରକାର ଗଢ଼ିଛନ୍ତି, କେନ୍ଦ୍ର ସରକାର, ସେଇ କମିଟିର ସୁପାରିଶ ଆଧାରରେ ନିଷ୍ପତ୍ତି ନେବେ। ଆଉ ଯାହା ଆବଶ୍ୟକ ପଡ଼ିବ, ଆମେ ମଧ୍ୟ କିଛି ନିର୍ଦ୍ଦେଶ ଦେବୁ। ସେଇ ନିର୍ଦ୍ଦେଶ ଅନୁସାରେ, ମୂଳ ନିର୍ଦ୍ଦେଶ ହେଲା ପୁରା ସଂସ୍କାର ଅଣାଯିବ, ଟ୍ରାନ୍ସପାରେନ୍ସି ରହିବ, ମାନେ ସ୍ୱଚ୍ଛତା ରହିବ, ଆଉ ଯେମିତି ଏମିତି ଲିକ୍ ବ୍ୟାକ୍ ନ ହୁଏ। ବୁଝିଗଲେ ତ ଭାଇମାନେ? ଏଟା ସୁପ୍ରିମକୋର୍ଟଙ୍କର ରାୟ। ରାଧାକୃଷ୍ଣନ କମିଟିକୁ ଯିବା। ଆମର ପ୍ରସଙ୍ଗଟି କ'ଣ? କାହିଁକି ଦାୟୀ ନ ହେବେ ଧର୍ମେନ୍ଦ୍ର ବାବୁ? ମନେ ଅଛି ନା? ଆସିବା, ରାଧାକୃଷ୍ଣନ କମିଟିକୁ ଆସିବା। The Union government has constituted a seven member expert committee chaired by Dr. K. Radhakrishnan, former chairman ISRO, consisting of କୋଉ କୋଉ ମେମ୍ବର, ମୁଁ ଆପଣଙ୍କୁ ନାଁ ବି ପଢ଼ି ଦେଉଛି। ଏକୁ ବିଶେଷତଃ ରାଧାକୃଷ୍ଣନ କମିଟି କୁହାଯାଏ। ଠିକ ଅଛି ନା ନାହିଁ? ଏଥିରେ ଚେୟାରମ୍ୟାନ୍ ହେଲେ ରାଧାକୃଷ୍ଣନ, ଡକ୍ଟର କେ ରାଧାକୃଷ୍ଣନ। ମେମ୍ବର କିଏ କିଏ ହେଲେ? Doctor Randeep Guleria, professor B J Rao, professor Ramamurthy K, Shri Pankaj Bansal, professor Aditya Mittal, Shri Gobinda Jaiswal. ଇଏ ହେଲେ ମେମ୍ବର। ଜୟସୱାଲ ହେଲେ ମେମ୍ବର ସେକ୍ରେଟାରୀ। 7 ଜଣିଆ କମିଟି ହେଲା। 7 ଜଣିଆ କମିଟି ଦେଲା, ରିପୋର୍ଟ ଦେଲା, ମାନେ ରେକମେଣ୍ଡେସନ, ସୁପାରିଶ କଲା। କାହାକୁ ଦେଲା ଆପଣ ତାକୁ ଦେଖିବେ, ଆମେ ତାକୁ ବି ଦେଖେଇ ଦେଉଛୁ ରିପୋର୍ଟ। ଆପଣ 7 ଜଣ କମିଟି ମନେ ରହିଲା, କିନ୍ତୁ ଆମେ ସାଧାରଣତଃ କହିବୁ ଏଟା ରାଧାକୃଷ୍ଣନ କମିଟି। ରାଧାକୃଷ୍ଣନ କମିଟି ରିପୋର୍ଟ ଦେଲା, ମନେ ରଖିଥାନ୍ତୁ, ଡିସେମ୍ବର 24ରେ। କ'ଣ କ'ଣ ସେଥିରେ ଥିଲା ରେକମେଣ୍ଡେସନ, ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି। ଆପଣଙ୍କ ଫଟୋ ଦେଖନ୍ତୁ ଯେ ରିପୋର୍ଟ ଯୋଉଟା, ରିପୋର୍ଟକୁ ଧରିଛନ୍ତି ଆମର ଧର୍ମେନ୍ଦ୍ର ବାବୁ। ଅର୍ଥାତ୍ ରାଧାକୃଷ୍ଣନ କମିଟି ରିପୋର୍ଟ ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ 2024 ଶେଷ ଡିସେମ୍ବର ମାସରେ ରିପୋର୍ଟ ଆସିଗଲା। ମଝିରେ 25 ପୁରା ଚାଲିଗଲା। ପ୍ରଶ୍ନ ହେଉଛି, ରାଧାକୃଷ୍ଣନ କମିଟିର ଯେଉଁ ସୁପାରିଶ କ'ଣ କ'ଣ ପାଳନ କରିଛନ୍ତି? ବୁଝିହେଉଛି ନା? ଗୋଟେ କମିଟି ସରକାର କଲେ, ସିବିଆଇ ବି ବସେଇଥିଲେ। ସିବିଆଇ କହିଲା ସେ ଏଇଟା ଲୋକାଲାଇଜଡ। ଏବେ ବି କ'ଣ କହିବ ମୁଁ ଜାଣିନି। ସିବିଆଇ ଉପରେ ଆଉ କ'ଣ ଲୋକଙ୍କର ଆସ୍ଥା ବିଶେଷ ଆଉ ରହୁଛି କି? ଛାଡ଼ି ଦିଅନ୍ତୁ। ତ ଯେଉଁ 7 ଜଣିଆ କମିଟି ରିପୋର୍ଟ ଦେଲେ, ସେଇ ରିପୋର୍ଟ ଆଧାରରେ କେଉଁ ପଦକ୍ଷେପ ସବୁ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜଣେଇ ଦଉନାହାନ୍ତି ସମସ୍ତଙ୍କୁ, ମୁଁ ଏଇ ଏଇ ପଦକ୍ଷେପ ନେଇଛି। ତା ପୂର୍ବରୁ ଆପଣମାନେ ଜାଣିବା ଦରକାର ଯେ ପଦକ୍ଷେପ ନେବା ପାଇଁ କ'ଣ କ'ଣ ସୁପାରିଶ କରିଥିଲେ କମିଟି। ଏକ ଦୁଇ କରିବେ, ଷ୍ଟ୍ରକ୍ଚରାଲ ଆଣ୍ଡ ଅପରେସନାଲ ଚେଞ୍ଜେସ୍, ଯେଉଁଭଳି ପରୀକ୍ଷା ହେଉଛି ସେଥିରେ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଦେଇଥିଲେ ନମ୍ବର 1। ଢାଞ୍ଚାଗତ କ'ଣ, ତାକୁ ବି ବୁଝିବାକୁ ପଡ଼ିବ। ଯେଉଁଭଳି ଅପରେସନାଲ, ଯେମିତି ଭାବରେ ପରୀକ୍ଷା କରାଯାଉଛି, ଢାଞ୍ଚାରେ ପରିବର୍ତ୍ତନ ଏବଂ ଯେଉଁ ଢଙ୍ଗରେ କରାଯାଉଛି ପରୀକ୍ଷା, ସେଥିରେ ପରିବର୍ତ୍ତନ କରିବା ପାଇଁ କାହିଁକି କରାଯାଇନି, ମନେ ରଖିଥାନ୍ତୁ। ସେକେଣ୍ଡ ସୁପାରିଶ ହେଉଛି empowered and accountable governing body, three sub committee ହବ, ଟେଷ୍ଟ, ଅଡିଟ୍, ଏଥିକ୍ସ ଆଉ ଟ୍ରାନ୍ସପାରେନ୍ସି ରହିବ। ମାନେ ବୁଝନ୍ତୁ, ତାହା କରାଯାଇଛି କି? ସେଠି ଅଭିଷେକ ପ୍ରସାଦ, ସେ ହେଉଛନ୍ତି ସୁପର ମିନିଷ୍ଟର, ତାଙ୍କୁ ନିଯୁକ୍ତି ଦେଇଛନ୍ତି ବାବୁ। ହଁ, ହେଇପାରେ କେନ୍ଦ୍ର ସରକାରଙ୍କ, କିନ୍ତୁ ଏନ୍ଟିଏର ଯିଏ ଡିଜି, ତାଙ୍କର ତ ସାକ୍ଷାତକାର ଦେଖିଲା ପରେ ଆମକୁ ହୋସ ଉଡ଼ିଯିବ। ମୁଁ ନିଜ ଉପରକୁ ଦାୟୀ ନେଉଛି, ନିଜ ତ ଦାୟୀ ଛାଡ଼ ନା, ତୁମେ ବି ଛାଡ଼ୁନା, ମନ୍ତ୍ରୀ ବି ଛାଡ଼ୁନାହାନ୍ତି। 23 ଲକ୍ଷ ପରିବାରକୁ ଉଚ୍ଛନ୍ନ କରିଦେଇଛ। ଇଏ ବାର ବାର ଚାଲେ, କାହିଁକି ଚାଲେ ମୁଁ ବୁଝେଇ ଦଉଛି। ସବୁଠୁ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଯୋଉ ରିକ୍ରୁଟମେଣ୍ଟ ଟେଷ୍ଟଠୁ ଅଲଗା କରିଦିଅ ଆଉ ଅନଲାଇନ ମୋଡକୁ ଆସ। ଯେମିତି ମଲ୍ଟି ଲେବୁଲ, ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ମଲ୍ଟି ଲେବୁଲ ମାନେ ବହୁସ୍ତରୀୟ ଜେଇ ପରୀକ୍ଷା ହେଉଛି, ଜାଣିଛନ୍ତି ତ? ବହୁସ୍ତରୀୟ। ତାପରେ ହେଇକି ଯେତେବେଳେ ବଡ଼ ବଡ଼ ଇଏକୁ ଯିବେ, ସେତେବେଳେ ଆଡଭାନ୍ସ, ଏଇ 17 ତାରିଖରେ ଅଛି ଆଜ୍ଞା, 17 ତାରିଖରେ ଆଡଭାନ୍ସ ଜେଇ, ତାର ପୁଣି ଦୁଇଟା, ତାପରେ ପୁଣି ହେଲା ଆଡଭାନ୍ସ ଜେଇ। ସେଥିରୁ ଯିବେ ସବୁ ଆଇଆଇଟି କି ଯିବେ, ଆଇଜର ନାଇଜର ଯିବେ, କ'ଣ କ'ଣ ସବୁ ଟ୍ରିପୁଲ IT କି ଯିବେ, ତାପରେ ନିଟ୍କୁ ଯିବେ। ଆପଣ ଦେଖନ୍ତୁ, ମଲ୍ଟି ବହୁ ସ୍ତରୀୟ କାଣ୍ଟ ଛାଣ୍ଟ ବ୍ୟବସ୍ଥା କରିକି ବଛା ବଛା ଲେଖୁଛି ଅନଲାଇନରେ। ଯେମିତି ଡିଜି ଯାତ୍ରା ଅଛି, ସେମିତି ଡିଜି ଗୋଟେ କରାଯିବ ଡିଜେ ଟେଷ୍ଟିଂ, ସେଥିରେ ସବୁ କୋଡ୍ ଫୋଡ୍ ରହିବ, ଯାହା ଯେଉଁ ହୁଏ। କିନ୍ତୁ ମନେ ରଖିଥାନ୍ତୁ, ଏକଥାଟା ଅନେକ ଶିକ୍ଷାବିତ୍ ଦାବି କରୁଛନ୍ତି, ଅନେକ ଯେଉଁମାନେ ମେଡିକାଲ ପ୍ରଫେସନରେ ଅଛନ୍ତି ସେମାନେ ଦାବି କରୁଛନ୍ତି। କିନ୍ତୁ ଶିକ୍ଷା ମନ୍ତ୍ରଣାଳୟ, ଯାହାର ବାବୁ ହେଉଛନ୍ତି ଧର୍ମେନ୍ଦ୍ର ବାବୁ ଏବଂ ଏଇ ଯେଉଁ ଅଭିଷେକ ପ୍ରସାଦ, ଯେ ମାନେ ସବୁଠୁ ବଡ଼ ବଡ଼, ମାନେ କ'ଣ କହିବି ତାକୁ ଆଉ, ଯାହା ଆପଣ ଏଡଜେକ୍ଟିଭ ଲଗେଇଦେବେ, କାହିଁକି ଅଫଲାଇନ୍ ଟେଷ୍ଟିଂକୁ ଜାବୁଡ଼ିକି ଧରିଛି ଏନ୍ଟିଏ? ଯଦି ଜେଇରେ କରାଯାଇପାରୁଛି, ଜେଇରେ ଏତେ ପ୍ରୋବ୍ଲେମ ଆସୁନାହିଁ, ଲଗାତାର ଭାବେ କାହିଁକି? ତାର ଅର୍ଥ ହେଉଛି ଏନ୍ଟିଏରେ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି ଏବଂ ସେ ବିରୋଧର ସ୍ୱର ଧର୍ମେନ୍ଦ୍ର ବାବୁଙ୍କର। ଯଦି ଧର୍ମେନ୍ଦ୍ର ବାବୁଙ୍କର ନିଜ ନିଜ ବିଭାଗ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ଥିଲେ ସିନା। ଗୋଟେ ବର୍ଷ ହାତରେ ଧରିକି ରାଧାକୃଷ୍ଣନ କମିଟିର ସୁପାରିଶକୁ ରଖିଲେ, କୋଉ ଗୋଟିକ କହିଲେ ହାତ ତେରିକା, ହାତ ତେରିକା, କି କମିଟି ମୁଁ ଆମର ଯୋଉ ଅଭିଷେକ ପ୍ରସାଦ ଯାହା କହିବେ, ଆମେ ସବୁ ଯୋଉ ଅଛି ନା, ମୁଁ ଜାଣେନି। ଏଥିରେ ଯୋଉଟା ହୁଏ, ଉଚ୍ଚସ୍ତରରେ ଯୋଉ ମେଡିକାଲ ସିଟ୍ ବୁକିଂ ଯୋଉ କେଲେଙ୍କାରୀ ଅଛି, ସେଥିରେ ଆମ ମନ୍ତ୍ରୀଙ୍କର କଟ୍ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ନ୍ୟାସନାଲ ଲେବୁଲରେ ମିଡ଼ିଆରେ ଏଇଟା ହିଁ ଚର୍ଚ୍ଚା ହେଉଛି। ନହେଲେ କାହିଁକି ରାଧାକୃଷ୍ଣନ କମିଟିଙ୍କ ସୁପାରିଶକୁ ତାର ଅନୁପାଳନ କରାଯାଇ ନାହିଁ? ଅଫଲାଇନ୍ ମୋଡରୁ କାହିଁକି ଅନଲାଇନ୍ ମୋଡକୁ ଅଣାଯାଇନି? ଉତ୍ତର ଦିଅନ୍ତୁ ତ ମୋତେ। ଯଦି ଜେଇ ପରୀକ୍ଷାରେ କରାଯାଉଛି, ଜେଇ ପରୀକ୍ଷାରେ ଅନଲାଇନ୍ ହେଉଛି ଏବଂ ସେଥିରେ ଏ ପର୍ଯ୍ୟନ୍ତ ଏ ଭଳିଆ ଗଡ଼ବଡ଼ କ୍ୱେଶ୍ଚନ ପେପର ଲିକ୍ର ପ୍ରଶ୍ନ ଉଠି ନାହିଁ, କାହିଁକି ବାରମ୍ବାର କ୍ୱେଶ୍ଚନ ପେପର ଲିକ୍ ଅଭିଯୋଗ ଉଠିବା ସତ୍ତ୍ୱେ 2024ରେ ଉଠିଲା, 25ରେ ବି ହେଇଥିବ, ଏଥର ସିନା ଜଣା ପଡ଼ିଲା ଗେସ୍ ପେପର ସବୁ ମିଶିଗଲା ବୋଲି, କାହିଁକି ଏଥିପାଇଁ ଏନ୍ଟିଏ ସହ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ କାହିଁକି? ମୋତେ ଆପଣ ବୁଝେଇକି ଭାଇମାନେ କୁହନ୍ତୁ ଯେ ଯେଉଁ ସମ୍ବଲପୁର ଭାଇ ମୋ ଉପରେ ରାଗିକି ଟିକେ ଯାହା କହିଲେ କହିଲେ, ତାଙ୍କର ଯେଉଁ ରାଗ ଯେ ମୁଁ ଓଡ଼ିଆ ବିରୋଧୀ ଦ୍ରୋହୀ, ସେ କ'ଣ ଭାବୁଥିବେ ଭାବନ୍ତୁ, ମୁଁ ସେଟା ନାହିଁ। ମୋତେ କିନ୍ତୁ ସିଏ ଉତ୍ତର ଦେଇ ଦିଅନ୍ତୁ ତ। ରାଧାକୃଷ୍ଣନ କମିଟି ରିପୋର୍ଟ ତ ଏନ୍ଟିଏ ଡିଜିଙ୍କୁ ଦେଇନାହାନ୍ତି ନା। ରାଧାକୃଷ୍ଣନ କମିଟି ରିପୋର୍ଟ ମନ୍ତ୍ରୀକୁ ଦିଆଯାଇଛି। ମନ୍ତ୍ରୀ ତାକୁ ପାଳନ କରିବେ ନ କରିବେ, ଅଗ୍ରାହ୍ୟ କରିଦେବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ କାହିଁକି 7 ଜଣ ଏକ୍ସପର୍ଟ ମାନେ, ଆପଣ ଭାବନ୍ତୁ, ଯାହା ଯାହା ନାଁ କହିଗଲେ ଆପଣ ତ ଶୁଣିଥିବେ ସବୁ, ତାଙ୍କ ରିପୋର୍ଟକୁ ଇଏ କେୟାର କରିବେ ନାହିଁ? ଆପଣ ଭାବନ୍ତୁ, କାହିଁକି ଧର୍ମେନ୍ଦ୍ର ବାବୁ ଦାୟୀ ହେବେ ନାହିଁ? ମୋର ଗୋଟେ ସିମ୍ପଲ ଏଇ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଭାଇ ମୋତେ ଦେଇଦେବେ, ମୁଁ ପୁଣି ଜୟ ଜୟକାର କରିବି ଧର୍ମେନ୍ଦ୍ର ବାବୁଙ୍କର। ଠିକ ଅଛି, ଆଉ ଗୋଟିଏ ତାଙ୍କର ରେକମେଣ୍ଡେସନ ମୁଁ କହିଦେଉଛି। ହଁ, ସେଇଟା ଆପଣଙ୍କୁ କହିଲି, more test online to prevent paper leaks and using secure government owned centers. କେନ୍ଦ୍ରୀୟ ବିଦ୍ୟାଳୟକୁ ସେଣ୍ଟର କରିକି, ଅନେକ ଆଡ଼େ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଇଠି ସେଣ୍ଟର କରାଯାଉ। ମଲ୍ଟି ଲେଭେଲ, ବହୁସ୍ତରୀୟ ଟେଷ୍ଟିଂ କରାଯାଉ। ଲାର୍ଜ ସ୍କେଲ୍ ଲାଇକ୍ ଯେମିତି ହେଉଛି ବାୟୋମେଟ୍ରିକ ଭେରିଫିକେସନ କରାଯାଉ। ଇଏ ସବୁ ଡିଷ୍ଟ୍ରିକ୍ଟ ଲେଭେଲ ସବୁ ବହୁତ ଏତେ ଦେଇଛନ୍ତି ଯେ ମୁଁ ଆଉ କ'ଣ ପଢ଼ିବି ଆପଣଙ୍କୁ କହିବି। ଏନ୍ଟିଏକୁ ମଡର୍ଣ୍ଣାଇଜ କରାଯାଉ ଏବଂ ଯେଉଁ ସାଇବର ଥ୍ରେଟ୍ ଅଛି ତାକୁ ଦୂର କରାଯାଉ। ଫୁଲ୍ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଅଧିକ ପରମାନେଣ୍ଟ ଷ୍ଟାଫ୍ ରଖାଯାଉ ଏନ୍ଟିଏରେ। ଆପଣ ଦେଖିଦେବେ, 14-15 ପୃଷ୍ଠାର ଗୋଟେ ରେକମେଣ୍ଡେସନ, ତାକୁ ଆପଣ ଦେଖିବେ, ପଢ଼ିବେ। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ ରାଧାକୃଷ୍ଣନ କମିଟି ରିପୋର୍ଟରେ କ'ଣ ଅଛି, ଦୟାକରି ଆପଣ ଗୁଗୁଲରେ ଯିବେ, ତାଙ୍କ କମିଟିର ରିପୋର୍ଟଟାକୁ ପୁରା ପୁରା ଦେଖିବେ। ମୁଁ ପଢ଼ିଛି, ଏତେ ବଡ଼ ଆପଣଙ୍କୁ କ'ଣ ପଢ଼େ। ମୁଁ ପଢ଼ିଲା ପରେ ମୋର ଗୋଟେ ବଡ଼ ହୃଦବୋଧ ହେଲା, ଏ ନାଟର ଗୋବର୍ଦ୍ଧନ ସୁପର ଭିଲିୟନ ହେଉଛନ୍ତି ଆମ ମନ୍ତ୍ରୀ। କାହିଁକି କରିନାହାନ୍ତି? ଏବେ ହବ ଲୋକଙ୍କର ରାଗ କାହିଁକି? ଏକ ତ ଲୋକଙ୍କର ରାଗ, ଚାରିଆଡ଼େ ଆସୁଛନ୍ତି, ରଦ୍ଦ ହେଲା, ପୁଣି ଥରେ ପରୀକ୍ଷା ହବ, ପରୀକ୍ଷା ଆଉ ଅଧିକ ପଇସା ଦେବାକୁ ପଡ଼ିବ ନାହିଁ, ଆଉ ଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏଗୁଡ଼ା ଇଚ୍ଛା ହେଉଛି ସେ ଅଭିଷେକକୁ ଗୋଟା ଧରିକି ଯାଇକି ଗୋଟା ଏ ଗାଲକୁ ସେ ଗାଲକୁ ସେକି ଦେବାକୁ। ଆରେ, ବାରମ୍ବାର କାହିଁକି ହବ ମ? ତାପରେ ଜଣାପଡ଼ିଲାଣି ଆଉ ଗୋଟେ ଏଆଇ ସୁପର କମ୍ପ୍ୟୁଟର ନା ସର୍ଭର ଗୋଟେ କୋଉଠି ନାସିକରେ ହେଇଛି। ଏ ମଧ୍ୟ ଆପଣ ଭାବନ୍ତୁ, ଯଦି ନଥାନ୍ତେ, ତାରି ଭିତରେ ଏନ୍ଟିଏ ଢୋଲରେ ମୂଷା ଅଛନ୍ତି ଏବଂ ସେ ମୂଷା ହେଉଛନ୍ତି ବହୁତ ପାୱାରଫୁଲ ମୂଷା। ମାନେ ଯେମିତି ଷ୍ଟେସନରେ ଯେଉଁ ଏଡ଼େ ବଡ଼ ମୂଷା ବୁଲନ୍ତି, ତାଠାରୁ ବହୁତ ବିଶାଳ ବିଶାଳ ମୂଷା ଏନ୍ଟିଏରେ ଅଛନ୍ତି। ଏବଂ ଇଏ ଗୋଟେ ଚକ୍ର। ପ୍ରତ୍ୟେକ ବର୍ଷ ମେଡ଼ିକାଲ କଲେଜର ଏଇ ଯେଉଁ କ୍ୱେଶ୍ଚନ୍ ପେପର ସିଲେକ୍ଟିଭଲି ଲିକ୍ ହୁଏ ଏବଂ ତା ଦ୍ୱାରା ନିର୍ଦ୍ଦିଷ୍ଟ ଲୋକଙ୍କର ସମ୍ପର୍କୀୟ ପରିବାର ଯେଉଁମାନେ ଅଛନ୍ତି ସେଠି, ସେମାନେ ଫାଇଦା ପାଆନ୍ତି। ତେଣୁ ତାକୁ ତ ଆମେ ଫୁଲ୍ ପ୍ରୁଫ୍ କରିବା। ଏବେ ଆସିବା କାହିଁକି ବ୍ଲେମ୍ ହେବେ ନାହିଁ। ମୁଁ ଆପଣଙ୍କୁ କହିଥିଲି କାହିଁକି ଦାୟୀ ହେବେ ନାହିଁ ଧର୍ମେନ୍ଦ୍ର ବାବୁ। 3 ତାରିଖ ଦିନ ଜଣାପଡ଼ିଲା, ଅଫଲାଇନ୍ ପରୀକ୍ଷା କ୍ୱେଶ୍ଚନ୍ ପେପର ସବୁ ଦେଖୁଛନ୍ତି, ଘରକୁ ଆଣିବେ, ମେଳେଇଲା ବେଳକୁ ଗେସ୍ ପେପର, ମାସକ ତଳେ ଯେଉଁ ଗେସ୍ ପେପର ଦିଆଯାଇଥିଲା, ବହୁତ କ୍ୱେଶ୍ଚନ୍ ମେଳ ଖାଇଯାଉଛି, ବହୁତ କ୍ୱେଶ୍ଚନ୍ ମେଳ ଖାଇଯାଉଛି। ତାକୁ ସବୁ ଇନଷ୍ଟାଗ୍ରାମରେ ଛୁଆ ଛାଡ଼ିଲେ, ଆରେ ଏଇ ପେପର ଇଆ ଥିଲା, ଗେସ୍ ପେପର ହେଲା ଦେଖ। ଅର୍ଥାତ୍ 3 ତାରିଖରେ ସୋସିଆଲ ମିଡ଼ିଆରେ ଏଟା ବ୍ୟାପିଗଲା। ଏନ୍ଟିଏ ବାଲା ଚୁପ୍। ଏନ୍ଟିଏ ବାଲା ଧମକ ଦେଲେ, ମୁଁ ଆପଣଙ୍କୁ ଦେଖେଇଛି, ଯିଏ ଏଟା ମିଛ କଥା କହିବ ନା, ତାକୁ ଆମେ ଅଦାଲତକୁ ଟାଣିଦେବୁ। ମାମଲାଟା ଆସିଲା ରାଜସ୍ଥାନରେ ଏବଂ ଜାଣିଛନ୍ତି ଆପଣ, ରାଜସ୍ଥାନରେ ଯେଉଁ କୋଚିଂ ସେଣ୍ଟର ଏଠୁ ଦୌଡ଼ିକି ଯାଉଛନ୍ତି, ସବୁଠୁ ବେଶୀ ଛୁଆ ଆତ୍ମହତ୍ୟା କୋଉଠି କରୁଛନ୍ତି? ରାଜସ୍ଥାନର କୋଟାରେ କରୁଛନ୍ତି। କୋଟା, ସିକର ଆଉ ଜୟପୁର ଛତୁ ଭଳିଆ ଫୁଟିଛି କୋଚିଂ ସେଣ୍ଟର। ଏଇ କୋଚିଂ ସେଣ୍ଟର ହେଉଛି ନାଟ। ତା କୋଚିଂ ସେଣ୍ଟର ବନ୍ଦ କରିଦେଉନାହାନ୍ତି। କୋଚିଂ ସେଣ୍ଟର ହେଉଛି ନାଟ, ସେଇଠି ତ ଲିକ୍ ହେଇଛି ବୋଲି କୁହାଯାଉଛି ନା। ଚେର ଡେରାଡୁନ, ଚେର ନାସିକ, ଏଇ ତ ୟାରି ଭିତରେ ତ ଭାବୁଛନ୍ତି ନା ନାଇଁ? 7 ତାରିଖ ବେଳକୁ 6-7 ଜଣ ଗିରଫ ହେଇଗଲେ। ମାଷ୍ଟର ମାଇଣ୍ଡ କି ପ୍ରସାଦ, ସିଏ ବି ଗିରଫ ହେଇଗଲେ। ଯୋଉ ମାଷ୍ଟର ମାଇଣ୍ଡ ପ୍ରସାଦ ଆଉ ଇଏ ଅଭିଷେକ ପ୍ରସାଦ, ମୋତେ କାହିଁକି କେମିତି ଟିକେ ଅଲଗା ଅଲଗା ଲାଗୁଛି। ମୁଁ ଜାଣେନି, ଯାଞ୍ଚ କରୁଛନ୍ତି ସେମାନେ କହିବେ। କିନ୍ତୁ 7 ତାରିଖ ବେଳକୁ କେସ୍ ହେଇକି ଗିରଫ ହେଇଗଲେଣି, ଏନ୍ଟିଏ ଚୁପ୍, କିଛି ପ୍ରତିକ୍ରିୟା ନାହିଁ। ଆମ ବାବୁ ଜାଣି ସାରିବେଣି, ଧର୍ମେନ୍ଦ୍ର ବାବୁ ଜାଣି ସାରିବେଣି, 4 ତାରିଖ 5 ତାରିଖରୁ ଏଇ କଥାଟା ହଉଛି। ଏଇ ଜିନିଷଟା ତ ସୋସିଆଲ ମିଡ଼ିଆରେ ବୁଲିବା ଆରମ୍ଭ କଲାଣି, ମିଡ଼ିଆରେ ଛପା ହେଲାଣି। ଇଏ ବାବୁ ଚୁପ୍। 11 ତାରିଖରେ ଯେତେବେଳେ ପୁରା ଉଚ୍ଛନ୍ନ ହେଲା ଦେଶ, ସେତେବେଳେ ରଦ୍ଦ କିଏ କଲା? ଇଏ କୌଣସି ସମୀକ୍ଷା ବୈଠକ ନେଇଥିଲେ କି? ସମୀକ୍ଷା କରିଥିଲେ କି? କିଛି ନିର୍ଦ୍ଦେଶ ଜାରି କରିଥିଲେ କି? ଏଇଠି ବୁଲୁଥିଲେ, ଏଇଠି ବୁଲୁଥିଲେ। ଗୋଟେ ଜାତୀୟ ପେପରରେ ଲେଖା ଅଛି, ଏଙ୍କର ଆତ୍ମା ହଉଛି ଏଇଠି ଓଡ଼ିଶାରେ, ଶରୀର ହଉଛି ଦିଲ୍ଲୀରେ। ମୁଁ କହିଲା ବେଳକୁ କାହାକୁ ବାଧୁଥିବ ତାଙ୍କ ସମର୍ଥକଙ୍କୁ, କରିବି କ'ଣ? 23 ଲକ୍ଷ ପରିବାରର କଥା, ଓଡ଼ିଶାରେ ବି ତ ଥିବେ ନା ନାଇଁ? ଖେଳ ନା କ'ଣ? ଆଚ୍ଛା, ଯେତେବେଳେ ତାଙ୍କୁ ସାମ୍ନା କରୁଛନ୍ତି, ସେ ମିଡ଼ିଆ ବାଲା ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଏତେ ବି ଇଏ ଛାଡ଼ି ଦେଇକି ପଳଉଛ, ଅର୍ଥାତ୍ ତମକୁ କିଏ ହେୟାରରେ କେୟାର କରେ? ମୁଁ ଦିଲ୍ଲୀରେ କେତେ କେତେ ମିଡ଼ିଆକୁ ସାଙ୍ଗରେ ବସିଛି, ଉଠୁଛି, ତାଙ୍କ ସହିତ ସମ୍ପର୍କ ରଖିଛି, ଆଉ ଏଇଠିକା ମିଡ଼ିଆ ଫୁସ୍। ମାନେ ଯାହା କହନ୍ତି ହେୟାରରେ କେୟାର ନ କରିବା କଥା। ଏଇ ଯୋଉ ଚୁପ୍ ରହିବା ଏବଂ ମିଡ଼ିଆକୁ ଫେସ୍ ନ କରିବା, ଇଏ ପୁରା ତତେଇ ଦେଇଛି ଭାରତର ଲୋକମାନଙ୍କୁ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏଥର ପରୀକ୍ଷା ରଦ୍ଦ ହେବା ଯୋଗୁଁ, ସେମାନେ ରାଗ କାହା ଉପରେ ଯାଉଛି? ମୋଦି ସରକାରଙ୍କ ଉପରେ। ଦାୟୀ ଏ ବାବୁ, ଏବେ ମୋଦି ସରକାରଙ୍କ ଉପରେ ରାଗ ଚାରିଆଡ଼େ। ବିରୋଧୀ ଦଳ ବାଲା ତ କହିବେ, ମୁଁ ସେ କଥା କହୁନି, ଟିକେ ସମୟ ପାଇଲେ କହିବେ, କହୁଛନ୍ତି ବି, ଠିକ ଅଛି। ଇଏ ଯୋଉ କଥାଟି ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ, ଆଜି 14 ତାରିଖ ହେଲାଣି, ଏ ସମ୍ପର୍କରେ ସେ କ'ଣ କ'ଣ ସବୁ କରୁଛନ୍ତି ତା ପ୍ରେସ୍ ରିଲିଜ୍ ବଣ୍ଟା ଯାଉଛି, କିନ୍ତୁ ଯାହା ପୁରା ଦେଶକୁ ଉତ୍କ୍ଷିପ୍ତ କରି ପକେଇଛି, ସେ ସମ୍ପର୍କରେ ମନ୍ତ୍ରୀ ଏତେ ନୀରବ, ତାକୁ ଜାଣିକି ଆଶ୍ଚର୍ଯ୍ୟ ହେଉଛି। ଗଲା ତ ଗଲା, ଗଲାଣି ତ ଗଲା, କଥାରେ ସଙ୍ଗାତ କାହିଁକି ଛାଡ଼, ପୁଣି ଆରଥରକୁ ପୁଣି ହବ, ଚାଲିବ, କାହାକୁ କିଏ କେତେ ଫାଇଦା ପାଇବ, ଫାଇଦା ପାଇବ। ତେଣୁ ଯେଉଁ ମନ୍ତ୍ରୀ ବିଭାଗ ପ୍ରତି ଆଦୌ ଉତ୍ତରଦାୟୀ ନୁହନ୍ତି, ତାଙ୍କର କୌଣସି ଅଙ୍ଗୀକାରବଦ୍ଧତା ନାହିଁ। ମୁଁ ତ କହିବି, ଆଉ ଅଧିକ ଅପଦସ୍ଥ ହେବା ଆଗରୁ, ଯାହା ତ ଆପଣ ଦେଖିପାରିବେନି, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଯେମିତି ଧୁଆଯାଉଛି, ମୁଁ ଭାବୁଛି ସେ ବୁଲନ୍ତୁ, ବିଭିନ୍ନ ଦେବାଳୟକୁ ଯାଆନ୍ତୁ, ସମସ୍ତେ ଯିବା କଥା, ସନାତନୀ ମାନେ ଯାଇକିରି ପ୍ରଭୁଙ୍କ ଆଶୀର୍ବାଦ ନେବା କଥା। କିନ୍ତୁ ଯିଏ ପୂଜାଟି କରୁଛି ସେ ତ ଜଣେ ବ୍ରାହ୍ମଣ। ଓବିସି ନେତା ଭାବେ ନିଜକୁ ଆଉ ଦେଖେଇବାକୁ ଚେଷ୍ଟା ନ କଲେ ବହୁତ ଭଲ ହୁଅନ୍ତା। ଯେଉଁମାନେ ଗୋଟେ ବତିପେଲା ଗୋଷ୍ଠୀ ଅଛନ୍ତି, ସେମାନେ ବଙ୍ଗ ବିଜୟ କରିଦେଲେ, ବଙ୍ଗ ବିଜୟ କରିକି ୟାଙ୍କୁ ଏମିତି ଉପରକୁ ଟେକିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହିଛି, ୟା ଅଧିକ କ୍ଷତି କରୁଛି। ଯଦି ଏତେ ସାଙ୍ଗଠନିକ ଦକ୍ଷତା, ଏତେ ଇଏ ଥିଲା, 2019ରେ ସବୁ ଟିକଟ ଏଇ ବାଣ୍ଟିଥିଲେ, ସବୁ ଦାୟିତ୍ୱ, ସବୁ କ୍ଷମତା ସବୁ ୟାଙ୍କୁ ଦିଆଯାଇଥିଲା, ଆଉ କେହି ନାହିଁ, କେହି ନାହାନ୍ତି। ତାପରେ 23ରେ କାହିଁକି ଅଟକିଗଲା? 120+ ନାରା ଦେଇକି 23ରେ କାହିଁକି ଅଟକିଗଲା? ୟାର ତ ଜବାବ କେହି ଖୋଜିବା ଦରକାର। ଆପଣ ତୁଙ୍ଗ ଭାରତୀୟ ଜନତା ପାର୍ଟି ନେତା ଏଇଠି ରାଜ୍ୟର ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, କେତେ ଜଣଙ୍କୁ ସେ ହରେଇବାକୁ ଚେଷ୍ଟା ନ କରିଛନ୍ତି। ସେ କହିବେ, ମୁଁ କହିବିନି। ଆପଣ ଜଣ ଜଣ କରିକି ଯେଉଁମାନେ ବଡ଼ ତାଙ୍କୁ ପଚାରନ୍ତୁ, ସେମାନେ କହିଦେବେ। ତେଣୁ ଯେତେବେଳେ ନିଜେ ଗୋଟିଏ ଗୋଷ୍ଠୀ ଭିତରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ପୁଣି ଏକଦମ ଧର୍ମେନ୍ଦ୍ର ବାବୁଙ୍କୁ ସାନ ଭାଇ ଭଳିଆ ଭାବେ ମୁଁ ତାଙ୍କୁ ଗୋଟେ ବହୁତ ବଡ଼ ଅନୁରୋଧ କରିବି ଆଜି। ଅହଙ୍କାର ରହିତ ଭକ୍ତି ଭଗବାନ ସ୍ୱୀକାର କରନ୍ତି। ଅହଙ୍କାରକୁ ତ୍ୟାଗ କରନ୍ତୁ, ଗର୍ବ ତ୍ୟାଗ କରନ୍ତୁ, ଗୋଷ୍ଠୀରୁ ମୁକ୍ତ ହେଇଯାଇକି ଉପରକୁ ଉଠନ୍ତୁ। ଅହଙ୍କାର ମିଶ୍ରିତ କୌଣସି ଭକ୍ତି କୌଣସି ଦେବାଦେବୀଙ୍କ ପାଖରେ ଗ୍ରହଣୀୟ ନୁହେଁ। ଧର୍ମେନ୍ଦ୍ର ବାବୁ ଏ ବଡ଼ ଭାଇ କଥାଟିକୁ ଗୁରୁ ଜ୍ଞାନ ଭାବେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଆହୁରି ବହୁତ ପଥ ଅଛି, କିନ୍ତୁ ଆପଣ ନିଜକୁ ଆଗେ ବିଭାଗକୁ ତ ସଂସ୍କାର, ବିଭାଗରେ ସଂସ୍କାର ଆଣିପାରିଲେ ନାହିଁ, କିନ୍ତୁ ଆପଣଙ୍କ ଆଚରଣରେ ଯଦି ସଂସ୍କାର ଆଣିବେ ଏବଂ ନେତା ସମସ୍ତଙ୍କୁ ନେଇକି ଚାଲିବାର ଯଦି ଆପଣ ମାନସିକତା ଦେଖେଇବେ, ଇଏ ବିପଦଟି ଟଳିଯିବ। କିନ୍ତୁ ଆପଣ ଯାହା ହେଇଛି, ଲଗାତାର ଭାବେ ଆପଣ ଯେମିତି ବିବାଦରେ ଛନ୍ଦି ହେଇ ପଡ଼ୁଛନ୍ତି, ଅଧିକ ଅପଦସ୍ଥ ହେବା ପୂର୍ବରୁ ଆପଣ ମୋ ମତରେ ସ୍ୱେଚ୍ଛା ଭାବେ ଇସ୍ତଫା ଦେଲେ ଭଲ ହେବ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଏତେ କମେଣ୍ଟସ୍ ଆସିଛି, ମୁଁ ବାଛି କଲାବେଳକୁ ଆମ କମେଣ୍ଟ କାହିଁକି ଆପଣ ପଢ଼ୁନାହାନ୍ତି ବୋଲି କହୁଛନ୍ତି। ବଡ଼ ଅଡ଼ୁଆ ଭିତରକୁ ମୋତେ ଠେଲି ଦିଆଯାଉଛି ବହୁତ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଅଧିକରୁ ଅଧିକ ସଂଖ୍ୟାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।